ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି ସେପ୍ଟେମ୍ବର 20 ତାରିଖ ନୂଆଖାଇ ଅବସରରେ। ଆପଣଙ୍କୁ ଯଦି କାଳିଆ ଟଙ୍କା ଆସୁନାହିଁ ଆଦୌ, ତାହେଲେ ଆପଣ କ'ଣ କରିବେ, ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦରକାର। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଗୋଟେ ଅନୁରୋଧ, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏପରି ଖବର ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଆପଣଙ୍କ ମୋବାଇଲ ଦ୍ୱାରା ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ରାଜ୍ୟ ସରକାରଙ୍କ ତରଫରୁ ଆସିଲା କାଳିଆ ଯୋଜନା ଟଙ୍କା। ଏହି କାଳିଆ ଯୋଜନା ଟଙ୍କା ବର୍ଷକୁ ଦୁଇଥର 4,000 ଟଙ୍କା ଆସିଥାଏ। ଏହା କେବଳ ଏକ ତୃତୀୟା ଓ ନୂଆଖାଇ ଦିନ 2000 2000 ଲେଖା ବର୍ଷକୁ 4000 ଟଙ୍କା କୃଷକମାନଙ୍କ ସହାୟତା ପାଇଁ ରାଜ୍ୟ ସରକାର ପ୍ରଦାନ କରିଛନ୍ତି କାଳିଆ ଯୋଜନା ତରଫରୁ। ଏବେ ସେପ୍ଟେମ୍ବର 20 ତାରିଖ ନୂଆଖାଇ ଅବସରରେ କାଳିଆ ଯୋଜନାର 2000 ଟଙ୍କା ଆପଣଙ୍କୁ ଡାଇରେକ୍ଟ ଡେବିଟ୍ ମାଧ୍ୟମରେ ଆପଣ ପାଇପାରିବେ। ସେଥିପାଇଁ ଆପଣ କ'ଣ କରିବା ଦରକାର? ପ୍ରଥମେ ଆପଣ କାଳିଆ ଯୋଜନାରେ eKYC କରିନଥିଲେ eKYC କରିନିଅନ୍ତୁ। ତା ସହିତ ଆପଣ ବ୍ୟାଙ୍କ ଖାତାକୁ ଯଦି ଆପଣଙ୍କ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ତାହେଲେ ଆପଣ ଚଞ୍ଚଳ ଯାଇ ଆଧାର କାର୍ଡ଼ ଲିଙ୍କ କରନ୍ତୁ। ଏଇ ଦୁଇଟି କରିବା ମାତ୍ରେ ଆପଣଙ୍କୁ ସେପ୍ଟେମ୍ବର 20 ତାରିଖରେ 2000 ଟଙ୍କା କାଳିଆ ଯୋଜନା ତରଫରୁ ଆପଣଙ୍କ ଡାଇରେକ୍ଟ ବ୍ୟାଙ୍କ ଖାତାକୁ ଆସିଯିବ। ଆପଣଙ୍କ ଯଦି କାଳିଆ ଯୋଜନାରେ ନାମ ଅଛି କି ନାହିଁ ତାହା ଚେକ୍ କରିବେ, ତାହେଲେ ଆପଣ ମୋବାଇଲରେ ଥିବା ଯେକୌଣସି ବ୍ରାଉଜରକୁ ଯାଇ kaliayojana.inରେ ଲଗ୍ଇନ୍ କରନ୍ତୁ। ସେଠାରେ ଆପଣ ଆପଣଙ୍କ ଆଧାର କାର୍ଡ଼ ନମ୍ବର ଦେଇ ଆପଣଙ୍କ ବେନିଫିସିଆରୀ ଷ୍ଟାଟସ୍ ଉପରେ ଚେକ୍ କରନ୍ତୁ। ସେଠାରେ ଆପଣଙ୍କ ନାମ ଅଛି, ତାହେଲେ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ପାଇପାରିବେ। ଯଦି ନାମ ନାହିଁ, ତାହେଲେ ଆପଣ ଏଇ ଦୁଇଟି କାମ କରିନିଅନ୍ତୁ। ଆପଣଙ୍କୁ କାଳିଆ ଯୋଜନା ତରଫରୁ 2000 ଟଙ୍କା ଡାଇରେକ୍ଟ ଡେବିଟ୍ ମାଧ୍ୟମରେ ଆପଣଙ୍କ ଖାତାକୁ ଆସିଯିବ। ଏ ନେଇ ଆସିଛି କାଳିଆ ଯୋଜନା ତରଫରୁ ବହୁତ ବଡ଼ ଅପଡ଼େଟ୍। ଏପରି ଅନ୍ୟ କିଛି ଆପଣମାନେ ଜାଣିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ସର୍ବପ୍ରଥମେ ଆପଣମାନେ କାଳିଆ ଯୋଜନା କିମ୍ବା ପିଏମ୍ କିଷାନ ତରଫରୁ ଯେକୌଣସି ଲେଟେଷ୍ଟ ଅପଡ଼େଟ୍ ଆସିଲେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।